ଜନ୍ମ ଗ୍ରହଣ କରି କେତେ ରାଜା ମହାରାଜା ମାନେ ପବିତ୍ର କର୍ମ କର୍ତ୍ତବ୍ୟ କରି ଯଶ କୀର୍ତ୍ତି ରଖି ଗଲେ ବସୁଧା ବକ୍ଷରେ। ମୁଁ ସେହି ପବିତ୍ର ତପନ ବଂଶରେ ଜନ୍ମ ଗ୍ରହଣ କରି ସତ୍ୟ ସତ୍ୟ ତ୍ରୟ ବାର ସତ୍ୟ ପୁତ୍ର ସ୍ନେହ ହୋଇ ଅନ୍ଧ ରାମ ଲକ୍ଷ୍ମଣ ଦେବା ପରିବର୍ତ୍ତେ ମୁନିଙ୍କ ସଙ୍ଗରେ ପଠାଇଦେଲି ଭରତ ଶତ୍ରୁଘ୍ନ। ଯଦି ଏକଥା ଜାଣିପାରନ୍ତି ବ୍ରହ୍ମର୍ଷି ବିଶ୍ୱାମିତ୍ର, ଅହଙ୍କାର ଜାଣିଦେବେ ମୋର।
ଦଶରଥ, ମତେ ଦେଲୁ ତୁହି କଠୋର ଅପମାନ, ଶରୀରରେ ଆଙ୍କି ଦେଲୁ ମୋର ଭୟଙ୍କର ଦାଗ। ଅଭିଶାପ ଦେବି ତତେ ହୃଦୟ ଅନ୍ତରେ। ଆରେ ନର, କଲୁ ମୂର୍ଖ ବିଶ୍ୱାମିତ୍ରକୁ ତୁ ଠକି ଦେଲୁ, ବିଶ୍ୱାମିତ୍ରକୁ ତୁ ଠକି ଦେଲୁ। ବିଶ୍ୱାମିତ୍ରକୁ ଭରତ ମାନସ ପଟଳୁ ଭୁଲି ଗଲୁ, ମାନସ ପଟଳୁ ଭୁଲି ଗଲୁ। ରାମ ଲକ୍ଷ୍ମଣକୁ ଦେବାକୁ କହିଲା, ଭରତ ଶତ୍ରୁଘ୍ନ ସମର୍ପିଲୁ, ଭରତ ଶତ୍ରୁଘ୍ନ ସମର୍ପିଲୁ। ପୂର୍ବେ ଏହି ବଂଶେ ରାଜା ହରିଶ୍ଚନ୍ଦ୍ର ସତ୍ୟ ରାଜା ଦାନ ଦେଇଥିଲେ, ସତ୍ୟ ରାଜା ଦାନ ଦେଇଥିଲେ। ଦକ୍ଷିଣା ନିମନ୍ତେ ପୁତ୍ର ଭାର୍ଯ୍ୟା ଦେଇକି ନିଜେ ମଶାଣ କି ହୋଇଥିଲେ, ନିଜେ ମଶାଣ କି ହୋଇଥିଲେ। ତୁ କେଡ଼େ ଧୋବର ସତ୍ୟ ଭଙ୍ଗ କଲୁ, ହିତ ହିତ ଜ୍ଞାନ ନାହିଁ ଥିଲେ, ହିତ ହିତ ଜ୍ଞାନ ନାହିଁ ଥିଲେ। ଯାଉଅଛି ଫେରି ଆର ଦଣ୍ଡ ଧରି, ବାକ୍ୟ ମୋ ଫଳିବ ଚଳେ, ବାକ୍ୟ ମୋ ଫଳିବ ଚଳେ। ଶ୍ରୀରାମ ତାରେ ପୁଷ୍ଟି ହେଲା, ରାଜ୍ୟ ଧ୍ୱଂସ ହେବ ସାପ ବଳେ, ରାଜ୍ୟ ଧ୍ୱଂସ ହେବ ସାପ ବଳେ।
ବିଶ୍ୱାମିତ୍ର କବଚନ ଅଗ୍ନି ସମ ହେଲା, ଦଶରଥ ହୃଦବନ ପୋଡ଼ି ପକାଇଲା ଜ୍ଞାନ ହାରି ତଳେ ପଡ଼ିଲେ ରାଜନ ଶୋକାକୁଳେ ଜ୍ଞାନ ହାରି।
କାହାକୁ ଗୋଚର ରାକ୍ଷସଙ୍କ